ଏବେ ବି କାଳିଆ ଯୋଜନାକୁ ନେଇ ଆସିଯାଇଛି ବଡ଼ ଖବର। ଆଜି କାଳିଆ କିସ୍ତି ଟଙ୍କାକୁ ନେଇ ବଣ୍ଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଥିପାଇଁ ଏକ ନୂଆ ନିୟମ ଆରମ୍ଭ କରିଛନ୍ତି। ତେବେ ଭିଡ଼ିଓ କନଫରେନ୍ସ ଜରିଆରେ 53 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କୁ ଏହି ଅର୍ଥ ବଣ୍ଟନ କରାଯିବ ବୋଲି ସୂଚନା ଦେଇଛନ୍ତି। ଝାରସୁଗୁଡ଼ା ବିଧାନସଭା ଆସନ ପାଇଁ ଉପନିର୍ବାଚନ ଘୋଷିତ ହୋଇଥିବା ସମ୍ପୃକ୍ତ ହିତାଧିକାରୀଙ୍କୁ ଏହି ରାଶି ଉପନିର୍ବାଚନ ପରେ କରାଯିବ ବୋଲି ସୂଚନା ଦେଇଛନ୍ତି। ତେବେ ଏହି ଯୋଜନାଟି 2018 ମସିହାରୁ ଆରମ୍ଭ ହୋଇଥିଲା ରାଜ୍ୟ ଚାଷୀଙ୍କ ପାଇଁ ବା କଲ୍ୟାଣ ନିମନ୍ତେ ମୁଖ୍ୟମନ୍ତ୍ରୀ ଯୋଜନାରେ। ତେବେ ଯେଉଁ ଚାଷୀମାନେ ଯୋଗ୍ୟ ହିତାଧିକାରୀ ଅଟନ୍ତି, ସେହି ଯୋଜନାରେ ପ୍ରତିବର୍ଷ ହିତାଧିକାରୀଙ୍କୁ ଦୁଇଟି ପର୍ଯ୍ୟାୟରେ 4000 ଟଙ୍କା ଅର୍ଥ ବା ଆର୍ଥିକ ସହାୟତା ଦିଆଯିବ ବୋଲି ରାଜ୍ୟରେ ବଜେଟ୍ ଘୋଷଣା କରାଯାଇଛି। ତେବେ ରାଜ୍ୟରେ 14 ଲକ୍ଷ ଭୂମିହୀନ କୃଷକ ଶ୍ରମିକ ବା 53 ଲକ୍ଷ ଚାଷୀଙ୍କ ଆର୍ଥିକ ସହାୟତା ଦେବା ପାଇଁ ରାଜ୍ୟ ସରକାର ଘୋଷଣା କରିଛନ୍ତି। ଏହି ଅର୍ଥ ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ପ୍ରଦାନ କରାଯିବ ବୋଲି କହିଛନ୍ତି। ତେବେ ସୂଚନା ଅନୁସାରେ ଚାଷୀଙ୍କୁ ନେଇ କାଳିଆ ଯୋଜନା ଏକ ନୂଆ ଯେଉଁ ଅପଡ଼େଟ୍ ଦେଇଛନ୍ତି, 53 ଲକ୍ଷ କ୍ଷୁଦ୍ର ଚାଷୀମାନେ ରହିଛନ୍ତି, ସେଥିରେ ଯେଉଁମାନେ ଯୋଗ୍ୟ ହିତାଧିକାରୀ ଅଛନ୍ତି ସେଇ ଚାଷୀମାନଙ୍କୁ ଟଙ୍କା ମିଳିବ। କିନ୍ତୁ ଯେଉଁ ଚାଷୀମାନେ ଆପ୍ଲାଏ କରିଛନ୍ତି, ସେମାନଙ୍କ ନାମ ଅଛି ଲିଷ୍ଟରେ, ଆଜି ପର୍ଯ୍ୟନ୍ତ ସେମାନଙ୍କୁ 2000 ଟଙ୍କା ମିଳିନି, ତ ଥରେ ପିଏମ୍ କିଷାନ ବା କାଳିଆ ଯୋଜନା ମାରନ୍ତୁ, କାରଣ ଏ ଦୁଇଟା ଗୋଟିଏ ହିଁ ହେଇସାରିଛି ଲିଙ୍କ। ଆପଣମାନେ ମାରିଲେ ସେଠି ୱେବସାଇଟ୍କୁ ଯାଇ ମନି ତାର ଭିଜିଟ୍ ବା ଷ୍ଟାଟସ୍ ଚେକ୍ କରନ୍ତୁ, ଆପଣଙ୍କ ନାମ ଅଛି କି ନାହିଁ। ଯଦି ଆପଣଙ୍କ ନାମ ଥାଏ, ସେଠି ସାଇଟ୍କୁ ଯାଇ ଟିକେ ଦେଖିନେବେ ଯେ ଟୋକନ୍ ନମ୍ବର ହେଉ କିମ୍ବା ଆପଣମାନେ ଯେକୌଣସି ଆଧାର କାର୍ଡ଼ ନମ୍ବର ଦେବେ, ଦେଇକି ଚେକ୍ କରନ୍ତୁ। ଆପଣଙ୍କ ଚାଷୀ ଯେଉଁ 11 ଜଣିଆ ଗ୍ରୁପ୍ ଚାଷ କରାହେଇଥିବ, ସେ ଚାଷୀମାନଙ୍କୁ ଦେଖିବେ, ତାହେଲେ ଆପଣଙ୍କ ନାମ ଯଦି ଥାଏ, ତାହେଲେ ଆପଣ ମଧ୍ୟ ଏଥିରେ 2000 ଟଙ୍କା ପାଇପାରିବେ। ତେବେ କେନ୍ଦ୍ର ସରକାର ଆଶା କରୁଛି ବା ରାଜ୍ୟ ସରକାର ଚାଷୀମାନଙ୍କ ପାଇଁ 2000 2000 ବଣ୍ଟନ କରୁଛନ୍ତି, ଆପଣମାନେ ସେଥିରେ ପାଇପାରିବେ।